ଷ୍ଟିୟରିଂ କମିଟିର ସମସ୍ତ ସଦସ୍ୟ, ଗଣମାଧ୍ୟମର ପ୍ରତିନିଧି, ଯିଏକି ଆମକୁ ସବୁବେଳେ, ସାଥୀ ମ୍ୟାଡ଼ାମ, ଯିଏ ସବୁବେଳେ ଆମକୁ ସହାୟତା କରୁଛନ୍ତି, ମୋ ସମ୍ମୁଖରେ ବସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୁଁ ପୁନର୍ବାର କ୍ରାନ୍ତିକାରୀ ଅଭିନନ୍ଦନ ଜଣାଉଛି, ସାଂଗଠନିକ ଅଭିନନ୍ଦନ ମଧ୍ୟ ଜଣାଉଛି, କୃତଜ୍ଞତା ମଧ୍ୟ ଜଣାଉଛି। ଯେଉଁ ପୋଲିସ ବନ୍ଧୁମାନେ ଆମକୁ ସହାୟତା କରୁଛନ୍ତି, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଗତ ରବିବାର ଠାରୁ ଆଜି ପର୍ଯ୍ୟନ୍ତ ତୃତୀୟ ଦିନରେ ଆମର ଆନ୍ଦୋଳନ ଆସି ପହଞ୍ଚିଛି। ମାନ୍ୟବର ମନ୍ତ୍ରୀ ଗଣଶିକ୍ଷା ବିଭାଗ ପ୍ରଚାରରେ, ଆଉ ଗୋଟିଏ ପଟେ ହେଉଛି ଶିକ୍ଷକ ଆନ୍ଦୋଳନରେ। କି କଦର୍ଯ୍ୟ ନିନ୍ଦନୀୟ ଘଟଣା! ଯେଉଁ ରାଜ୍ୟରେ ଶିକ୍ଷାମନ୍ତ୍ରୀ, ଖୋଦ୍ ଶିକ୍ଷାମନ୍ତ୍ରୀ ନିଜେ ନିର୍ବାଚନ ପ୍ରଚାରରେ ଯାଆନ୍ତି, ତାଙ୍କ ଶିକ୍ଷକମାନଙ୍କର ଭଲ ମନ୍ଦ ବୁଝନ୍ତି ନାହିଁ, ସେଇ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାଟା କ'ଣ ହେବ? ଅତି ନିନ୍ଦନୀୟ। ଗୋଟିଏ ପଟେ ଗୁଣାତ୍ମକ ଶିକ୍ଷାର ଡିଣ୍ଡିମ ପିଟୁଥିବା ବେଳେ ଆଉ ଗୋଟିଏ ପଟେ ପ୍ରଚାର ପ୍ରସାର, ନିଜର ପ୍ରଚାର ପ୍ରସାର କରୁଛନ୍ତି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଅନେକ ସାଥୀ ନେତୃତ୍ୱ ମଧ୍ୟ କହିଛନ୍ତି, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ବଞ୍ଚେଇବାକୁ ପଡ଼ିବ। ଗାଁ ଗହଳିର ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ତାକୁ ବଞ୍ଚେଇବାକୁ ପଡ଼ିବ। ଶିକ୍ଷା ବ୍ୟବସ୍ଥାକୁ ବଞ୍ଚେଇଲେ ଆମେ ବଞ୍ଚିବା, ବିଦ୍ୟାଳୟକୁ ବଞ୍ଚେଇଲେ ଆମେ ମଧ୍ୟ ବଞ୍ଚିବା, ଶିକ୍ଷକ ବଞ୍ଚିବ। ଛାତ୍ରକୁ ବଞ୍ଚେଇଲେ ଆମେ ମଧ୍ୟ ଶିକ୍ଷକମାନେ ବଞ୍ଚିବେ। କେବଳ ଶିକ୍ଷକର ଦରମା ବଢ଼ିଲେ ହେବ ନାହିଁ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ମଧ୍ୟ ବଞ୍ଚେଇବାକୁ ପଡ଼ିବ। ଡିଏଫଆଇଡି, ୱାର୍ଲଡ ବ୍ୟାଙ୍କର ଚାପରେ ଆର୍ଥିକ ସଂସ୍କାର ନାଁରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ନେଲେ, ତତ୍କାଳୀନ ଅବସ୍ଥାରେ ଆର୍ଥିକ ସଙ୍କଟ ଓଡ଼ିଶାରେ ଦେଖାଦେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ସ୍ୱୀକାର କରିଛନ୍ତି, 2001 ମସିହାରେ ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନଥିଲା। କିନ୍ତୁ ଆଜିର ସ୍ଥିତି କ'ଣ? ଆଜିର ପରିସ୍ଥିତିଟା କ'ଣ ନା ବଳକା ବଜେଟ୍ ହେଉଛି, ବଳକା ଅର୍ଥ ରହୁଛି। ବଳକା ଅର୍ଥ କ'ଣ ପାଇଁ ରହୁଛି ବନ୍ଧୁଗଣ? ନା ବଳକା ବଜେଟ୍ ଏଇ ଯୋଗୁଁ ରହୁଛି, ବିଧାୟକମାନଙ୍କର ଭତ୍ତା ବଢ଼ିବା ପାଇଁ, ବିଧାୟକମାନଙ୍କର ଦରମା ବଢ଼ିବା ପାଇଁ ଏବଂ କଣ୍ଟ୍ରାକ୍ଟର
ସ୍କୁଲ ଜଗୁଆ ନୁହଁ, ଇଏ ପ୍ରାଥମିକ ଶିକ୍ଷକ ବିଦ୍ୟାଳୟର ପାଞ୍ଚଟି ଶ୍ରେଣୀକୁ ଜଣେ ପଢ଼େଇବ ନାହିଁ, ଆଠଟି ଶ୍ରେଣୀକୁ ଜଣେ ପଢ଼େଇବ ନାହିଁ। ଇଏ ଲଢ଼େଇ ହେଉଛି ସେଇ ପ୍ରକାର ଏକ ଗୁରୁତ୍ୱପୂର୍ଣ୍ଣ ଲଢ଼େଇ। ବନ୍ଧୁଗଣ, ଆମମାନଙ୍କୁ ଚିନ୍ତା କରିବାର ଆବଶ୍ୟକତା ଅଛି। ଇଏ ରାଜ୍ୟରେ ପ୍ରାଥମିକ ଶିକ୍ଷକ ତା ସମ୍ମାନ ସହିତ ବଞ୍ଚିବ। ଆପଣମାନେ ଗ୍ରାମାଞ୍ଚଳରେ ଶିକ୍ଷକତା ଆମେ ସମସ୍ତେ କରୁଛେ, କୋଉଠି ନା କୋଉଠି ଇଏ ରାଜ୍ୟ ସରକାର ତନ୍ତ୍ରକତା କରି ଗ୍ରାମାଞ୍ଚଳର ଲୋକମାନଙ୍କର ଆମକୁ ଅସମ୍ମାନିତ, ଲାଞ୍ଛିତ କରିବାକୁ ତ ଦେଉନାହିଁ। ଏ ଲଢ଼େଇ ହେଉଛି ଶିକ୍ଷକ ଦରମା ପାଇବ ନା ନ ପାଇବ ଭିନ୍ନ କଥା। ଇଏ ଲଢ଼େଇ ହେଉଛି ଶିକ୍ଷକ ଗ୍ରାମାଞ୍ଚଳରେ ସମ୍ମାନର ସହିତ, ଇଜ୍ଜତର ସହିତ ବଞ୍ଚିବ, ତା ବୃତ୍ତିଗତ କାର୍ଯ୍ୟକ୍ରମ ଆରମ୍ଭ କରିବ, ତା ସୁନାରୀ ସଂସାର, ସୁନାରୀ ସ୍ୱପ୍ନକୁ ସାକାର କରିବ। ବନ୍ଧୁଗଣ, ଆପଣମାନେ ସମସ୍ତେ ଶିକ୍ଷକ, ଆପଣମାନେ ଇଏ ରାଜ୍ୟର ଶିକ୍ଷା ବ୍ୟବସ୍ଥାର ମୂଳ ପିଣ୍ଡ। ଆପଣମାନେ ଶିକ୍ଷା ବ୍ୟବସ୍ଥାର ନିଅଁ ଖୋଲିଲା ପରେ ଶିକ୍ଷା ବ୍ୟବସ୍ଥାର ଫାଉଣ୍ଡେସନ ଉପରେ ଇଏ ରାଜ୍ୟ ସରକାର ମାଧ୍ୟମିକ ଶିକ୍ଷା ହେଉ କି ଉଚ୍ଚ ଶିକ୍ଷା ହେଉ, ତାର ସ୍ୱପ୍ନ ପରିକଳ୍ପନା କରିଥାଏ। ଆପଣମାନେ ଦେଖନ୍ତୁ, ଆପଣମାନେ ଅନୁଭବ କରିବାକୁ ପଡ଼ିବ, ମାଧ୍ୟମିକ ବିଦ୍ୟାଳୟରେ ବିଦ୍ୟାଳୟ ରୂପାନ୍ତରିତକରଣ ନାଁରେ କୋଟି କୋଟି ଟଙ୍କା ଏ ରାଜ୍ୟ ସରକାର ହରିଲୁଟ କରୁଛି। ଆପଣମାନେ ଦେଖନ୍ତୁ, ଦୀର୍ଘ 5 ବର୍ଷ ଭିତରେ ପ୍ରାଥମିକ ସ୍ତରରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ହୋଇନାହିଁ। ଯାହା ହୋଇଛି ତାହା ମାଧ୍ୟମିକ ସ୍ତରରେ ହୋଇଛି। ଆପଣ।
ବିଦ୍ୟାଳୟରେ ସେକେଣ୍ଡାରୀ ୱିଙ୍ଗରେ ତିନି ତିନି ଜଣ ପିଅନ, ଜଣେ ରାତ୍ର ଜଗୁଆଳ, ଆଉ ଦୁଇ ଜଣ ବେଲ ବାଡ଼େଇବେ କି ପାଣି ଭରିବେ। ତାହେଲେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଭିତରେ ଆମେ ଯୋଉ ବର୍ଗର ଶିକ୍ଷକ, ଆମେ ଯୋଉ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଭାର ବହନ କରୁଛୁ, ସେ ବିଦ୍ୟାଳୟରେ ପିଅନଟିଏ ନିଯୁକ୍ତି ନାହିଁ, କିରାଣୀଟିଏ ନିଯୁକ୍ତି ନାହିଁ। ଇଏ ହେଉଛି ଓଡ଼ିଶା ରାଜ୍ୟର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ତେଣୁ